ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ପଣା ସଂକ୍ରାନ୍ତି। ଆଉ ପଣା ସଂକ୍ରାନ୍ତିରେ ଆପଣ ସମସ୍ତଙ୍କୁ ମୋ ତରଫରୁ, ଆମ ପରିବାର ତରଫରୁ ହାର୍ଦିକ ହାର୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ନବବର୍ଷ ନା? ଆଜି ଓଡ଼ିଆ ନବବର୍ଷ କି? ହାଁ, କିଛି ଗୋଟେ ଜାଣନ୍ତିନି ହେଲା, ସବୁ ମୋଠୁ ଶିଖ, ବୁଝିଲ? ଆଜି ହେଉଛି ଆମର ଓଡ଼ିଆର ନବବର୍ଷ। ଜାନୁଆରୀ ମାସରୁ ତ ହେଉଛି ଯେଉଁ ଆମେ ନୂଆବର୍ଷ ପାଳେ, ସେଇଟା ତ ଇଂରାଜୀ ମାସ ନା। ଆଉ କିନ୍ତୁ ଆମ ଓଡ଼ିଆରେ ହେଉଛି ବୈଶାଖ ମାସରୁ ମାସ ଷ୍ଟାର୍ଟ ହୁଏ। ତ ଆଜି ହେଉଛି ଆମର ହିନ୍ଦୁ ଧର୍ମର, ଆମର ଓଡ଼ିଆର ପ୍ରଥମ ନବବର୍ଷ, ଆଜି ନୂଆବର୍ଷ। ତ ସେଥିପାଇଁ ସମସ୍ତଙ୍କ ଘରେ କେତେ ସାରା ପିଠା ପଣା ଏଟା ସେଟା ପ୍ରସ୍ତୁତ ହୁଏ। ଆଉ ଆମ ଘରେ କ'ଣ କ'ଣ ହେବ, ପୂଜା ତ ହେବ ସମସ୍ତଙ୍କ ଘରେ ଯେମିତି ହୁଏ। ତ ଚାଲନ୍ତୁ, ମୁଁ ତ ଗାଧେଇ ଗୁଧା ସାରିଛି, ମା ବି ଗାଧେଇକି ପୂଜା ଷ୍ଟାର୍ଟ କରିସାରିଲେଣି। ଆଉ ଇଏ ଆମର ବ୍ରସ୍ କରୁଛନ୍ତି, ତାଙ୍କ ପାଇଁ କିଛି ଏଣେ ରୋଷେଇ ହେଇନି ହେଲା। ମୁଁ ଟିକେ ଗାଧେଇ ଗୁଧାକି ମୁଁ କହିଲି ଭିଡ଼ିଓ କରିବି, ମା ପୂଜା କରିବେ ଆଉ ମୁଁ ଟିକେ ଭିଡ଼ିଓ କରିବି, ସେଥିପାଇଁ ଗାଧେଇ ଗୁଧା ପଡ଼ିଲି। ଆଉ ଆପଣମାନେ ଦେଖନ୍ତୁ ଆମ ଘରେ କେମିତି କ'ଣ ପୂଜା ହେଉଛି, ଆଉ ବ୍ଲଗ୍ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ କ'ଣ କରିବେ? ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ସେଇଟା ଯେ ଗୋଟେ ପାଛିଆରେ କି ଆଣିଛନ୍ତି, ସେଟା କି ଗୁଡ଼ା ସେଟା?
ଗଇସ ଫୁଲ।
ଗଇସ ଫୁଲ।
ମହାଦେବଙ୍କ ହେଇଛି, ମଉସା ଘର ଲଗେଇଛନ୍ତି।
ନୂଆ ଶୁଣୁଛି, ଦେଖିଲି ବି ନୂଆ ଦେଇକି ମୁଁ କହୁଛି ଏଇଟା ମା କି ଆଣିଛନ୍ତି ଗୋଟେ, ତାଙ୍କ ବାଡ଼ିରେ ହେଇଛି।
ହଁ।
କେତେ ବଡ଼ ଗଛ?
ଛୋଟିଆ ଛୋଟିଆ ଗଛ ଗୁଡ଼ା, ସରୁ ସରୁ ପତ୍ର।
ମୁଁ ପତ୍ର ଗୁଡ଼ା ସରୁ ସରୁ ଦେଖିଲି ଯେ ମୁଁ ଯେ କି ନାମ ବି ନୂଆ ଶୁଣୁଛି, ଗଇସ ଫୁଲ ନା କି?
ହଁ, ଗଇସ। ଶିକା।
କେତେ ନେଲା ଏଟା?
ଏଟା ରହିଲା 15 ଟଙ୍କା କହୁଥିଲା, 10 ଟଙ୍କା। ଏଟା 10, ଇଏ 10।
ୟାକୁ ତ ରଖି ହବ, ଧୋଇ ଦେଇକି ତ ରଖି ହବ।
ହଁ, ଧୋଇ ଦେଇକି ରଖିଦେବି। ପ୍ଲାଷ୍ଟିକର ବି ବିକ୍ରି ହଉଥିଲା, ସୁତୁଲିଟା ବି କରିଦେଇଥିଲେ।
ରଙ୍ଗ ଦେଇ ଦେଇଛନ୍ତି। ହଁ, ଆମେ ଘରେ ବନାଇ, ସେ ବନେଇକି ବିକ୍ରି କରୁଛନ୍ତି।
ହଁ।
ହଁ, ଭଲ ହେଲା ଏଟା, ଧୋଇକି ରଖିଦେବେ, ପ୍ରତ୍ୟେକ ବର୍ଷ କାଢିକି ଲଗେଇଦେବି।
ଏଇଟା ଖୋଜୁଥିଲ କ୍ୟାଣ୍ଡେଲ।
କ୍ୟାଣ୍ଡେଲ, ହଁ, ସେଠି ରଖିଥିଲି ଦୁଇଟା କି ଏଠି, ମୁଁ ମନେ ପଡୁନଥିଲା ତ। ମାକୁ ମନ୍ଦିର ନେଇଯିବ ହେଲା, ଶୀଘ୍ର ପୂଜା କରିକି ଆସିବ।
ପାଣି ଶାଳପତ୍ର।
ଶାଳପତ୍ରରେ, ହଁ। ଆମର ଈଶାଣରେ ଦିଆଯିବ ଆଜି ପ୍ରଥମ ଥର ଆମ୍ବ, ତାପରେ ଯାଇକି ଆଜିଠୁ ଖିଆ ହବ। ଆମର ଆମ୍ବ ଖିଆ ହେଇନି।
ସଂକ୍ରାନ୍ତି ପାଖରୁ ଖିଆ ହୁଏ।
ସଂକ୍ରାନ୍ତି ପାଖରୁ ଖିଆ ହୁଏ। ଏ କେତେ ବଡ଼ ବଡ଼ ହେଇଗଲା, ଆଗରୁ ଟିକି ଟିକି କଷି ହେଲା ମାନେ ଏ ଯୋଉ ବର୍ଷା ହେଲେ ପଡିବ, ଦୌଡ଼ିବା ଦେଖିନା ନେଇ ଆସିବା ଗଛରୁ ତୋଳିକି ଛେଞ୍ଚିକି ଖାଉଥିଲେ।
ହଁ।
ଆଉ ଏଇନା
ଲଙ୍କା ଆଉ ଆମ୍ବ।
ଏଇନା ଆଉ ସ୍କୁଲରେ ସାଙ୍ଗମାନେ ଆଣିଥାନ୍ତି ନା, ସେଇ ରୋଷେଇ ହୁଏ ଇଏ ସ୍କୁଲରେ, ସେଇ ଦିଦି ପାଖରୁ ଯାଇକି କାଗଜ ନେଇଯିବା, ଦେଇକି ଲଙ୍କା ଲୁଣ ହଁ, ସେ ଦେଇ ଦିଅନ୍ତି ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଲୁଣ ଦେଇକିନା ସେ ବେଞ୍ଚ ଡେସ୍କର ଯେ କଣରେ, ସେ କଣରେ ଠୁକି ଠୁକି ଫଟେଇଦବା, ଦେଇକି ଖାଇବା।
ମାଗିକି।
ମୁଁ ବହୁତ ବହୁତ ଖଟା ଖାଉଥିଲି ଆଗରୁ।
ଶାଶୁ ବୁଢ଼ା କେତେ ହେଇଛି?
ବେଲ ବି ଆଜି ଆମର ପ୍ରଥମ ଖିଆ ହବ ନା?
ବେଲ ଦିଅନ ଠାକୁର ପାଖରେ ପଣା ଆଜି।
ପଣା ସଂକ୍ରାନ୍ତି, ହଁ।
ପଣା ସଂକ୍ରାନ୍ତି ଆଉ।
ଆଜି ଏଇଠୁ ବେଲ ଖିଆ ହବ ଆମର, ଏଇ ସାଣରେ ବି ଦିଆଯିବ ଆମ୍ବ ବେଲ, ଆଉ ଦେଖିକି ଆମେ ବି ଖାଇବା।
ଏଠି ସବୁ ପଡ଼ିବ ଘିଅ, ଗୁଡ଼, ମହୁ। ପିମ୍ପୁଡ଼ି ଖାଇକି ତାକୁ ଦେଇଛନ୍ତି।
ଗୁଣ୍ଡ ହେଇଗଲାଣି ନା?
ହୁଁ।
ବୁଟ ଛତୁଆ ଆଜି ଲାଗିବ। ଏଇଟା ସେଇ ବାବା ମାଠୁ ଆଣିଲେ ଯାଇକି? ବାବା ମାଠୁ ଯାଇକି ଆଣିଲେ ଏଇଟା?
ନା, ସେଇ ଯେଠୁ ଆଣିଲେ ବୁଟ ଇଏ କେଶରୀ ବୁଟ ଛତୁଆ।
ଆହୁରି ଗୋଟେ ଜରି ଅଛି, ଜରି ଭିତରେ ଜରି।
ବାବା।
ହଁ, ତାଙ୍କର ପ୍ୟାକିଂ ଏଇଟା କିଣା ହେଇଥିବ ହେଲା, ଆଉ ଏଇଟା ତାଙ୍କର ପ୍ୟାକିଂ କରିକି ପୁରେଇକି ଦେଇଛନ୍ତି।
ସବୁ ପାଖରେ।
ଷ୍ଟୋରିଟା ଟିକେ ଟିକେ ହିଣ୍ଟସ୍ ଦେଇଦଉଛୁ।
ହଁ, ଷ୍ଟୋରିଟା ହିଣ୍ଟସ୍ ଦେଇ ଦେଉଛନ୍ତି। ପୁଷ୍ପାର ଯେଉଁ ଆସିଛି ଟ୍ରେଲର, ଟ୍ରେଲର ତ ନୁହେଁ, ସେଟା ଆଗୁଆ ତାକୁ ଇଏ କରିଦିଆହେଉଛି ପ୍ରମୋସନ୍। ଏଇ ଜଙ୍ଗଲକୁ, ଏଇ ଏପଟ ଏରିଆକୁ ନେଇକି ହେଇଛି ନା, ମାଲକାନଗିରିରେ ଜଙ୍ଗଲରେ ସୁଟିଂ ହେବ ସେଟା ପୁଷ୍ପାର। ମାନେ ସୁଟିଂ ହେଇସାରିଥିବ କିମ୍ବା ହେବ, ମୁଁ ଜାଣିନି, ବାକି ମାଲକାନଗିରିରେ ହେବ ସେଟା।
ଭୁଆ ପଇସା।
ଏଇଟା ଇଶାଣ ପାଇଁ କାଢ଼ି ରଖୁଛନ୍ତି ତ ସେଟା।
ମାଲ କେତେ ଅଛି?
କଣ?
ନା।
ଇଏ ନାହିଁ।
ସରିଯିବ।
ଭଲ ନାହିଁ।
ଆଜି ଯୋଉ ମାଲ ଯିବ ତାହେଲେ କାହା ପାଖରେ ପଡ଼ିବ?
ତାପରେ ଖରା ଦିନ ବି ଘୁମି ଯାଉଥିବ ନାଇଁ?
ହଁ।
ବାପା କାଲି ଆଣିଲେ ଯେ।
ଗୁମା ଟିକେ ବାସୁଛି।
ଖରା ଦିନ।
ବେଲ, ଆମ୍ବ, ଛତୁଆ ଗୁଣ୍ଡ, ଗୁଡ଼, ମହୁ।
ମତେ କହନା, ଗଲା ଥର ଅଠା ତିନି ବସ୍ତା ନେଇଥିଲି।
ଭେଣ୍ଡି ଦେଇଦେବି, ନେଇକି ଯିବି।
ହଁ, ସେମିତି ଟିକେ ଟିକେ।
ହଁ।
ସେଇ ଗୁଲଗୁଲ ଫୁଲ ଟିକେ ଟିକେ।
ମୁଁ ବୁଝିଲି, ମୋ କଥା।
ପାଣି ଆଉ ଟିକେ ଦେଲେନି, ବଢ଼ିଆ ହେଇଛି, ହାତ ଘଷିବନି।
ଯେତିକି ଦିନ ଯାଇଥିଲା।
ହଁ, ସେମିତି।
ତା ପାଇଁ ତ ଅଠା ହେଇଯାଉଛି ନା, ବେଶୀ ହଉଛି ଅଠା। କେଜି ହିସାବ ନା ଯଦି।
ଆମର ଘର ପୂଜା ସରିଗଲା, ଆଉ ଏବେ ମା ଟିକେ ଯିବେ ମନ୍ଦିର। ଆଉ ଆମର ମୁଁ ଆଉ ମନ୍ଦିର ଯିବିନି ତ ପାଇଁ ମୁଁ ଛତୁଆ ଗୋଳେଇକି ଆଣିଛି, ଖାଇବି। ଆଜି ଛତୁଆ ଖିଆଯିବ। ତ ଏ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି, ଆଉ ନେକ୍ସଟ ଆଉ କ'ଣ କ'ଣ ହେବ ସେଟା ଆଉ ଗୋଟେ ଭିଡ଼ିଓରେ ସେୟାର କରିବି। ତ ରହୁଛି, ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ କରିଦେବେ ନା, ଆଉ କ'ଣ କ'ଣ କରିବେ ତ ଆପଣମାନେ ଜାଣିଛନ୍ତି। ରହୁଛି, ବାଏ ବାଏ।